ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁନୀତାଙ୍କର ସନ୍ନ୍ୟାସ, ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କଲେ ସୁନୀତା ଲାକ୍ରା। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ସୁନୀତା ଲାକ୍ରା ଅବସର ଘୋଷଣା କରିଛନ୍ତି। ଆଣ୍ଠୁରେ ଆଘାତ ଯୋଗୁଁ ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଇଛନ୍ତି ସୁନୀତା। ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି ସୁନୀତା ଲାକ୍ରା। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ସୁନୀତା ଲାକ୍ରା ଅବସର ଘୋଷଣା କରିଛନ୍ତି ଏବଂ ଆଣ୍ଠୁରେ ଆଘାତ ଯୋଗୁଁ ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଇଛନ୍ତି ସୁନୀତା। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ସୁନୀତା ଲାକ୍ରା ଅବସର ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି ସୁନୀତା ଲାକ୍ରା ଏବଂ ଯେଉଁ କାରଣ ରହିଛି ଯେ ଆଣ୍ଠୁରେ ତାଙ୍କର ଆଘାତ ଲାଗିଛି ଏବଂ ଏହି କାରଣରୁ ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଇଛନ୍ତି ସୁନୀତା ଲାକ୍ରା।